ଦିଲୀପ ଦାସ, ୟୁନିଭର୍ସିଟି ଆଥଲେଟିକ୍ ଆସୋସିଏସନ୍ର ସମ୍ପାଦକ। ଆମେ ଇଣ୍ଟର ସ୍କୁଲ ଫୁଟବଲ ଟୁର୍ଣ୍ଣାମେଣ୍ଟ ଆଜିକୁ କଣ୍ଟିନ୍ୟୁ 33 ବର୍ଷ ହେଲା କରୁଛୁ। କୋଭିଡ଼ ପାଇଁ 3 ବର୍ଷ ବନ୍ଦ ହେଇଯାଇଥିଲା। ଯଦି 3 ବର୍ଷ ବନ୍ଦ ହେଇଥାନ୍ତା, ଏ ବର୍ଷ ଆମ 36ତମ ଆମର ଇଣ୍ଟର ସ୍କୁଲ ଫୁଟବଲ ଟୁର୍ଣ୍ଣାମେଣ୍ଟ, ଜୟନ୍ତ ମେମୋରିଆଲ inter school ଫୁଟବଲ ଟୁର୍ଣ୍ଣାମେଣ୍ଟ। 18ଟି ଟିମ୍, 18ଟି ଦଳ ଭାଗ ନେଇଛନ୍ତି। ଏଇଟା ଲିଗ୍ ପ୍ଲସ୍ ନକଆଉଟ୍ ଇଏରେ ଖେଳ ହେଉଛି। ଆଉ ପିଲାମାନଙ୍କ ପାଇଁ ଆମେ ଓଡ଼ିଶାରେ କୌଣସି ସ୍କୁଲ ପ୍ରାଇଜ୍ ମନି ରଖିନଥିଲା, ଆମେ ରଖିଛୁ ଚମ୍ପିଆନକୁ 30,000, ରନର୍ସକୁ 20, ଦୁଇଟା ସେମିଫାଇନାଲକୁ ହଜାର ହଜାର ଟଙ୍କା ଆମେ ରଖିଛୁ। ଆଉ ଗୋଟେ କଥା, ଆଜି ଯାଏ ଓଡ଼ିଶାରେ କୌଣସି ପିଲା ଇଣ୍ଟରନ୍ୟାସନାଲ୍ ଗ୍ରାଉଣ୍ଡରେ ଖେଳିନାହାନ୍ତି ଫୁଟବଲ। ଆମ ପିଲା ଏ ବର୍ଷ ନୂଆ ଭୁବନେଶ୍ୱର ପିଲା ଚାନ୍ସ ପାଇବେ ଇଣ୍ଟରନ୍ୟାସନାଲ୍ ଗ୍ରାଉଣ୍ଡରେ ଫୁଟବଲ ଖେଳିବାକୁ, ଏକରେ। ଦୁଇରେ, ଇଣ୍ଟରନ୍ୟାସନାଲ୍ ପିଲା ଆସିକି ଯେଉଁ ଡ୍ରେସିଂ ରୁମ୍ରେ ଜୋତା, ମୋଜା, ଡ୍ରେସ୍ ସବୁ ବଦଳାନ୍ତି, ଆମ ପିଲା ବସି ସେଇ ରୁମ୍ରେ ବଦଳିବେ, ଏସି ରୁମ୍ରେ ବସିକିରି। ତୃତୀୟରେ, ଫ୍ଲଡ଼ ଲାଇଟ୍ରେ କେଉଁଠି କେବେ ଖେଳିନାହାନ୍ତି। ଏଇଟା ଆମେ ସରକାରଙ୍କୁ ଅନୁରୋଧ କରିଛୁ, ସରକାର ବି ଦେବେ ବୋଲି ଆମର ଆଶା ଅଛି। ଆଉ ଫ୍ଲଡ଼ ଲାଇଟ୍ରେ ବି ଆମେ ବସିଛୁ, କରିବୁ ଫାଇନାଲ୍ ମ୍ୟାଚ୍, ସେମିଫାଇନାଲ୍।